ଆଜି ପବିତ୍ର ଗୁରୁ ଦିବସ ଉପଲକ୍ଷେ ବାଲେଶ୍ୱରର ବାଲିଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ଆପଣ ଦେଖୁଛନ୍ତି, ଏ ଯେଉଁ ନିଆରା ପରମ୍ପରା, ନିବିଡ଼ ସମ୍ପର୍କ ଛାତ୍ରଛାତ୍ରୀମାନଙ୍କରେ। ଛାତ୍ରଛାତ୍ରୀମାନେ ସକାଳୁ ଗାଧୋଇ ପାଧୋଇ ସ୍କୁଲ ଆସିଛନ୍ତି। ଯେଉଁ ଗୁରୁମାନେ ଅଛନ୍ତି ସେମାନଙ୍କୁ, ଗୁରୁଜୀ ଗୁରୁମାଙ୍କୁ ସେମାନେ ଫୁଲ, ଚନ୍ଦନ ଏବଂ ଦୀପ ଜାଳି ସେକୁ ବନ୍ଦାପନା କରୁଛନ୍ତି। ତା ସହିତ ସେମାନେ ଗୁରୁଙ୍କୁ ପୂଜାର୍ଚ୍ଚନା କରିବା ସହିତ ତାଙ୍କ ପାଦ ତଳେ ମୁଣ୍ଡିଆ ମାରି ସେମାନେ ଗୁରୁଙ୍କ ଠାରୁ ଆଶିଷ ଲାଭ କରୁଛନ୍ତି। କି କେଉଁଭଳି ଏବେ ଜଣେ ଗୁରୁ ବା ଜଣେ ଛାତ୍ରଙ୍କର ଯେଉଁ ସମ୍ପର୍କ ରହିଛି, ସେ ସମ୍ପର୍କକୁ ଅତି ନିଆରା ଢଙ୍ଗରେ ସରସ୍ୱତୀ ଶିଶୁ ମନ୍ଦିର ବାଲିଆର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ଦେଖୁଛନ୍ତି। ଆପଣ ଦେଖନ୍ତୁ, ଗୁରୁମା ମାନେ ବସିଛନ୍ତି, ଛାତ୍ରଛାତ୍ରୀମାନେ ଯେଉଁ ମାତୃବନ୍ଦନା ସହିତ ଗୁରୁ ବନ୍ଦନା ମଧ୍ୟ କରୁଛନ୍ତି। ଗୁରୁ ବନ୍ଦନାର ତାଳେ ତାଳେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଗୁରୁଜୀ ଗୁରୁମାଙ୍କ ମଥାରେ ସିନ୍ଦୁର, ଚନ୍ଦନ ଏବଂ ଫୁଲ ଦେଇ ତାଙ୍କ ପାଦ ତଳେ ନତମସ୍ତକ ହେଇ ମୁଣ୍ଡିଆ ମାରୁଛନ୍ତି। ମୁଣ୍ଡିଆ ମାରି ଗୁରୁଙ୍କର ଆଶିଷ ଲାଭ କରୁଛନ୍ତି କି ତାଙ୍କ ପାଖରୁ ଆଶୀର୍ବାଦ ଲାଭ କରୁଛନ୍ତି। ଆମେ ଯେଉଁ ଗୁରୁଜୀ ଗୁରୁମା ଅଛନ୍ତି, ପବିତ୍ର ଗୁରୁ ଦିବସ ଉପଲକ୍ଷେ ଆଜି କେଉଁଭଳି ଭାବେ ସେ ପାଳନ କରୁଛନ୍ତି, ଇଏ ସମ୍ପର୍କ ଅତି ଅତୁଟ ନିବିଡ଼, ତାଙ୍କ ସହିତ ଆମର। ସାର୍, ଆଜି ପବିତ୍ର ଗୁରୁ ଦିବସ, ଅତି ନିଆରା ଢଙ୍ଗରେ ବାଲିଆ ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରଛାତ୍ରୀମାନେ ଆମେ ଦେଖୁଛୁ ଫୁଲ, ଚନ୍ଦନ, ଧୂପ ଦେଇ, ଦୀପ ଦେଇ ମୁଣ୍ଡିଆ ମାରି ପୂଜା କରୁଛନ୍ତି। ଏ ସମ୍ପର୍କ ଅତି ନିବିଡ଼ କୁହାଯାଏ ଗୁରୁ ଛାତ୍ରଙ୍କର, କେମିତି ପାଳନ କରାଯାଉଛି?
ନାଇଁ, ସାରା ଭାରତବର୍ଷ ଗୁରୁ ଦିବସ ପାଳନ କରୁଛନ୍ତି। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ତାଙ୍କର ଯେଉଁ ତ୍ୟାଗ ଥିଲା, ସେଇଥିପାଇଁ ତାଙ୍କ ଜନ୍ମ ଦିବସରେ ପାଳନ କରାହେଉଛି। କିନ୍ତୁ ଶିଶୁ ମନ୍ଦିର ହେଉଛି ଗୋଟେ ଧାର୍ମିକ ଅନୁଷ୍ଠାନ। ଆମର ପରମ୍ପରା ରହୁଛି, ଆମେ ପୂଜ୍ୟ ପୂଜାକୁ ନିଶ୍ଚିତ ସମ୍ମାନ ଦେବା ଏବଂ ଆମର ଯେଉଁ ଭାରତୀୟ ରୀତିନୀତି ଭିତରେ ଆମେ ଫୁଲ, ଚନ୍ଦନ ଏବଂ ପୂଜାପାଠକୁ ବିଶ୍ୱାସ କରୁ ଏବଂ ତାହାରି ମାଧ୍ୟମରେ ପିଲାମାନଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିକି କରିବାର ଆମର ନିୟମ ରହିଛି। ସେ ଅନୁଯାୟୀ ଆଜି ବାଲିଆ ସରସ୍ୱତୀ ଶିଶୁ ମନ୍ଦିରରେ ପାଳନ କରାଯାଉଛି।
ଗୁରୁ ଶିଷ୍ୟଙ୍କର ଯେଉଁ ଅତୁଟ ସମ୍ପର୍କ, ସେ ସମ୍ପର୍କ ଅତି ନିଆରା ଢଙ୍ଗରେ ଆପଣମାନେ ପାଳନ କରୁଛନ୍ତି। ଆମେ ଦେଖୁଛୁ ସମସ୍ତେ ଗୁରୁଜୀ ଗୁରୁମା ମାନେ ରହିଛନ୍ତି। ଛାତ୍ରଛାତ୍ରୀମାନେ ମାତୃବନ୍ଦନା ପ୍ରଥମେ କଲେ, ତାପରେ ଗୁରୁ ବନ୍ଦନା କଲେ, ବର୍ତ୍ତମାନ ପୂଜା। କେମିତି ଏ ଯେଉଁ ଛାତ୍ରଛାତ୍ରୀମାନଙ୍କ ନିବିଡ଼ ଅତୁଟ ସମ୍ପର୍କକୁ ଇଏ କେମିତି ବଜାୟ ରଖାଯାଇପାରିବ?
ପ୍ରକୃତରେ ଆଜି ପବିତ୍ର ଗୁରୁ ଦିବସ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ, ଯିଏ ଜଣେ ଆଦର୍ଶ ଶିକ୍ଷକ। ଆଉ ଭାରତବର୍ଷ ବି ଗୋଟେ ଗୁରୁ ପରମ୍ପରାର ଦେଶ। ଗୁରୁ ଶିଷ୍ୟର ପରମ୍ପରା ଏତେ ମହାନ, ଏତେ ପବିତ୍ର, ଯାହାକୁ ଭାଷାରେ କହିହେବ ନାହିଁ। ଏବଂ ଏହି ପରମ୍ପରା ଯେତେ ସୁଦୃଢ଼ ରହିବ, ଯେତେ ଶୁଦ୍ଧ ରହିବ, ସମାଜ ସେତେ ଶୃଙ୍ଖଳିତ ରହିବ। ଅତି ଆନନ୍ଦର ସହିତ ଆମର ପିଲାମାନେ ଆଜି ଗୁରୁ ଦିବସ ପାଳନ କରୁଛନ୍ତି। ଆମେ ସମସ୍ତେ ସେମାନଙ୍କୁ ଶୁଭ ଆଶୀର୍ବାଦ ପ୍ରଦାନ କରୁଛୁ। ସେମାନଙ୍କର ଜୀବନ ସୁଖମୟ ହେଉ, ଏ ସମାଜ ସୁରକ୍ଷିତ ହେଉ, ସମାଜ ସୁନ୍ଦର ହେଉ।
ଏବେ ଦୁର୍ଗା ମାଧବ ଦେଖୁଥିଲେ, ଇଏ ହେଉଛି ବାଲେଶ୍ୱର ବାଲିଆ ସରସ୍ୱତୀ ଶିଶୁ ମନ୍ଦିରର ଚିତ୍ର। ଅତି ଗୁରୁ ଆଉ ଶିଷ୍ୟଙ୍କର ଯେଉଁ ନିବିଡ଼ ସମ୍ପର୍କ, ସେ ସମ୍ପର୍କକୁ।